ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କେ କେ ବ୍ଲଗ୍ସ ଏଣ୍ଟରଟେନମେଣ୍ଟକୁ। ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥାଆନ୍ତୁ। ମୁଁ ବହୁତ ଖୁସିରେ ଆଉ ଭଲରେ ଅଛି। ଏବେ ଆମେ ସବୁ ଭଦ୍ରକାଳୀ ଯାଉଛୁ। ମୁଁ ତ ଆଜି ଲାଷ୍ଟ ଦିନ ଯଜ୍ଞର, ସମସ୍ତେ ଯାଉଛି ଦେଖିବା ପାଇଁ। ପଛରେ ମୋ ଦିଦି, ତାଙ୍କ ବଡ଼ ଝିଅ, ଆଉ ଗୋଟେ ମଝିଆ ଦିଦି, ଆମ ସାନ ଝିଅ, ମୋ ଦାଦାଙ୍କ ଝିଅ ସବୁ ଯାଉଛୁ ସାଙ୍ଗ ହେଇକି। ଆଉ ମୋ ବୋଉ ଆଉ ଆମ ଝିଅ ସାଇକେଲରେ ପଳେଇ ଯାଇଛନ୍ତି, ଆମେ ଚାଲି ଚାଲି ଯାଉଛୁ ଏଇଠି। ଆଉ ମନ୍ଦିର ଯାଇକି ଦେଖେଇବି। ଆଜି 7 ଦିନ ହେଲା ଯଜ୍ଞ ହେଉଛି ଆମର ଏଠି। ଯାଇକି ଆପଣମାନଙ୍କୁ ଦେଖେଇବି ମନ୍ଦିରରେ କେମିତି କ'ଣ ଯଜ୍ଞ ଚାଲିଛି। ଗୁନୁ ଚାଲି ଚାଲିଆ ଯାଉଛି କେମିତି। ଗୁନୁ ହାଇ। ଭଦ୍ରକାଳୀ ରାସ୍ତାର ଅଣା ଟିକେ
ତୁ ଚାଲେଇଲା, ଭିଡ଼ିଓ କରିଦେ, ଭିଡ଼ିଓ ତୋ କତିକି ଯାଉନି।
ଚାଲେ ଚାଲେ ଚାଲିକି ଚାଲେ, ଦୌଡ଼ ଦୌଡ଼ ଦୌଡ଼। ଛୁଆଟା କେତେ କଷ୍ଟ କରୁଛି ଓ। ଆମ ଗୁନୁ ତ ବହୁତ ଶୀଘ୍ର ଚାଲିଛି, ଆମର ଯାଇ ଡେଇଁ ଡେଇଁକା ପଳେଇ ଯାଉଛି। ଓଇ ଚଣ୍ଡୀ, ହାତକୁ ଏମିତି ଏମିତି କରି ଦୌଡ଼ୁଛନ୍ତି। ଏ ଦେଖ, ମୋ ସାଙ୍ଗଟେ ଦୌଡ଼ୁଛି। ହଁ, ଏ ସବୁ ଗୁଡ଼ା ସବୁ ଦେଖିକି ପଳେଇ ଆସିଲାଣି, ଆଉ କିଛି ନାହିଁ ବୋଧେ। କିଏ କହିଲା ଷ୍ଟାମ୍ପ ହେଇଛି କି?
ସୁଭଦ୍ରା ତ ବାହା ହେଇଯାଇଛି, କାଇଁ ଆସିନି?
କ'ଣ ମ୍ୟାଡ଼ାମ, ଭଲ ସବୁ? ଏ ଦେଖ ଦେଖ, ଆମେ ଭିଡ଼ିଓ କରିବା, ଦେଖେ। ସେ ଖସରି ଖସରି ପଳେଇ ଯାଉଛି, ମୁଁ ଧରିମି କ'ଣ? ଭଦ୍ରକାଳୀ ପାଖରେ ପହଞ୍ଚି ଗଲୁଣି। ରାସ୍ତା ଉପରେ କେତେ ଜାମ୍ ଏବେ। ଆସି ଭଦ୍ରକାଳୀ ପାଖରେ ପହଞ୍ଚି ଗଲୁ ଆମେ। ଦିଦି ପଛରେ ଆସୁଛି, ଆଉ ଗୋଟେ ଦିଦି ତା ପଛରେ ଆସୁଛି, ଆଉ ରୂପା ତା ଆଗରେ ଯାଉଛି।
ରାସ୍ତା ଉପରେ ଭିତରକୁ ଗାଡ଼ି ଛାଡୁନାହାନ୍ତି, ସେ ଜାଣିନାହାନ୍ତି।
କେତେ ବାଇକ୍ ଲାଇନରେ ରହିଛି, ଦେଖି କହିଲେ ନା ଯାଉଛି ଏବେ। ଆଗରେ କେତେ ଭିଡ଼ ପୁରା, ଆଗରେ କେତେ ଭିଡ଼ ନା। ଦିଦି ଆସୁଛି ଦେଖ। ମା ପଛରେ ଗୁନୁକୁ ଦେଖ, ତା ମୁହଁଟା ବନା ଟିକେ ଦେଖ ଆମ ଗୁନୁକୁ। ଏବେ ଧନ ଚାଲି ଚାଲୁନୁ। ଏ ସବୁ ପଳେଇଲେଣି, ମନ୍ଦିର ଫାଙ୍କା ଅଛି ନା। ଏଇଟା ଭଦ୍ରକାଳୀ ପୋଖରୀଟା, ସେପଟେ ଗେଷ୍ଟ ହାଉସ୍। ଏଇ ଯୋଉ ପଛରେ ଯୋଉ ଛୁଆଟା ନା, ଏଇ ଯୋଉ ନେଳିଆ ଗଞ୍ଜି ପିନ୍ଧିଛି, ନେଳିଆ ସାର୍ଟ, ସେଇ ଟୋକା, ସେଇ ଯୋଉ ମୁଁ କହୁନଥିଲି ନା ଆସିଲା ବେଳେ। କେତେ ଲୋକ ବି ହେଇଛନ୍ତି।
ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ଭଦ୍ରକାଳୀ ମନ୍ଦିର, ମା ଭଦ୍ରକାଳୀ। ଆଗରୁ ତ ମୁଁ ଦେଖେଇଥିଲି।
ମାଙ୍କର ଆଜି ଶେଷ ଦିନ। ମାଙ୍କର ଆଜି ହେଉଛି ପୂର୍ଣ୍ଣାହୁତି, ଶେଷ ପୂର୍ଣ୍ଣାହୁତି। ଆଜି ମା ଆଜି ତାଙ୍କର ହେଉଛି ଶେଷ ପୂର୍ଣ୍ଣାହୁତିରେ ଆପଣମାନଙ୍କୁ ଦେଖେଇବି। ମା ଆଜି ହେଉଛି ଲକ୍ଷ୍ମୀ ବେଶ ଧାରଣ କରୁଛନ୍ତି। 7 ଦିନରେ 7 ବେଶ ଧାରଣ କରନ୍ତି। ଆଜି ଲାଷ୍ଟ ଦିନ। ପ୍ରବଳରୁ ପ୍ରବଳ ଭିଡ଼ ଅଛି ବର୍ତ୍ତମାନ। ହେଲା ଏବେ ଟିକେ ଭିଡ଼ ଟିକେ କମ୍ ଅଛି। ଆଉ ଟିକେ ସମୟ ଗଲା ପରେ, ଆଉ ଅଳ୍ପ ସମୟ ପରେ, ସନ୍ଧ୍ୟା ହେଇଗଲା ପରେ ଏଠି ଠିଆ ହେବା ପାଇଁ ଜାଗା ମିଳିବନି। ଦେଖିପାରୁଥିବେ ଆପଣମାନେ ସମସ୍ତେ, ପ୍ରବଳରୁ ପ୍ରବଳ ଭିଡ଼। ଆଉ କିଛି ସମୟ ପରେ ମାଆଙ୍କର ପୂର୍ଣ୍ଣାହୁତି ସରିବ। ସନ୍ଧ୍ୟା ପରେ ପରେ ପୂର୍ଣ୍ଣ ସରିବ। ବର୍ତ୍ତମାନ ଏମାନେ ସବୁ ଦୀପ ଜାଳୁଛନ୍ତି। ଆମ ଭଦ୍ରକରେ 3ଟି କାଳୀ ମନ୍ଦିର ଅଛି। ଇଏ ଆମ ଭଦ୍ରକର ମେନ୍ କାଳୀ ମନ୍ଦିର, କାହିଁକିନା ଏଙ୍କରି ନାଁରେ ହିଁ ଭଦ୍ରକ ପଡ଼ିଛି, ଆମ ଜିଲ୍ଲା ପଡ଼ିଛି। ଏଟା ଆମର ଭଦ୍ରକାଳୀ। ଆଉ ଗୋଟେ ଅଛି ଷ୍ଟେସନ, ଆମର ଯେଉଁ ଭଦ୍ରକ ଯେଉଁ ଷ୍ଟେସନ ଅଛି, ଷ୍ଟେସନ ସେପଟେ ଗୋଟେ କାଳୀ ଅଛି, ତାକୁ କୁହନ୍ତି ପଥର କାଳୀ। ଆଉ ଭଦ୍ରକ ନୂଆ ବସଷ୍ଟାଣ୍ଡ ପାଖରେ ସେଠି ଆଉ ଗୋଟେ କାଳୀ ଅଛି, ତାଙ୍କ ନାଁ ହେଉଛି ମା ଦକ୍ଷିଣେଶ୍ୱରୀ କାଳୀ। ଆପଣ ସମସ୍ତେ ଦେଖିପାରୁଥିବେ ଭିତରେ କେତେ ଭିଡ଼ ଅଛି। ବର୍ତ୍ତମାନ ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଯଜ୍ଞରେ ନିଆଁ ଜଳୁଛି, ଦେଖିପାରୁଥିବେ। ମୋତେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ବହୁତ ଭିଡ଼, ପ୍ରବଳ ଭିଡ଼। ବର୍ତ୍ତମାନ ତ ଟାଇମ୍ ହେଇନି, ସନ୍ଧ୍ୟା ଟାଇମ୍ରେ ଯେହେତୁ ମୁଁ ବର୍ତ୍ତମାନ ଦିନ ଅଛି, ସେଥିପାଇଁ ମାଆଙ୍କ ପାଖରେ ଭିଡ଼ ଟିକେ କମ୍। ଚାଲନ୍ତୁ, ଆପଣମାନଙ୍କୁ ଏବେ ମାଆଙ୍କୁ ଦର୍ଶନ କରାଇବି। ଆଉ ବେଶୀ କିଛି କହିବିନି, ଆପଣଙ୍କ ସହିତ ସେୟାର କରୁଛି। ମାଆଙ୍କ ପାଖକୁ ଯିବା। ଦେଖନ୍ତୁ, ମାଆଙ୍କୁ ସମସ୍ତେ ଦର୍ଶନ କରିବାରେ ଲାଗିଛନ୍ତି। ଆମେ ବି ଯିବା, ଦର୍ଶନ କରିବା। ଆପଣମାନେ ଦେଖୁଛନ୍ତି, ମାଆଙ୍କ ଦର୍ଶନ ପାଇଁ ସାମ୍ନାରେ ବହୁତ ବହୁତ ଭକ୍ତମାନେ ଠିଆ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ଠିଆ ହେବା ପାଇଁ ମାଆଙ୍କ ପାଖରେ ଜାଗା ବି ନାହିଁ, କିନ୍ତୁ ବହୁତ କଷ୍ଟରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମାଆଙ୍କର ଲକ୍ଷ୍ମୀ ବେଶ, ନନା ପୂଜା କରୁଛନ୍ତି। ଏପଟେ ସମସ୍ତେ ମହିଳାମାନେ, ସମସ୍ତେ ସ୍ତ୍ରୀ ଲୋକମାନେ ପ୍ରସାଦ ପାଉଛନ୍ତି। କିଛି ଝିଅ ଏଠି ମାଆଙ୍କର ଯେ ଫଟୋ ସୁଟ୍ କରୁଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି। ମାଆଙ୍କର ଦିବ୍ୟ ଦର୍ଶନ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଭଦ୍ରକର ସବୁଠୁ ଫେମସ୍।
ଦେଖ, ଆଗ ଗୋଡ଼ ଝିଅ ରହୁଛି କେମିତି। ଏଟା ହେଉଛି ଆମ ଶିବ ମନ୍ଦିର। ପୁରୁଣା ସାଙ୍ଗ, ସ୍କୁଲ ସାଙ୍ଗ ସବୁ।
ଜୁତା ଦେଖି ଦେଖି
ତୋର ବାହାଘର କେବେ? କାହିଁକି ଖାଲି ହଉଛ? କାହିଁକି ବାହାଘର ହଉଛ? ବାହାଘର ଦେଖା ହବନି ତ। ହେଲା ଆମ ସ୍କୁଲ ସାଙ୍ଗ ଗୋଟେ, ଆଉ କେତେ ସାଙ୍ଗ ଦେଖା ସରିଲାଣି।
ଚାଲନ୍ତୁ, ଏବେ ଆପଣମାନଙ୍କୁ ବାହାରର ଦୃଶ୍ୟ ଦେଖାଉଛି। ଆମ ବର୍ତ୍ତମାନ ମନ୍ଦିର ଦେଖି ସାରିଛୁ। ମାଆଙ୍କୁ ଦେଖି ସାରିଲା ପରେ ମନ୍ଦିର ବର୍ତ୍ତମାନ ବାହାରକୁ ଆସିଛୁ। ବାହାରେ ଦେଖନ୍ତୁ, ଏଇଭଳି ଭଦ୍ରକର ମାଆଙ୍କ ସାମ୍ନାରେ ଯେଉଁ ଅଛି ବାହାରର ଯେଉଁ ଦୃଶ୍ୟ ଏମିତି। ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଥରେ ଭଦ୍ରକ ଆସନ୍ତୁ। ଭଦ୍ରକର କାଳୀ ପୂଜା କେମିତି ହୁଏ ଆପଣମାନେ ଥରେ ଦେଖିଯାଆନ୍ତୁ। ତାପରେ ଆପଣମାନେ କହିବେ ଏ ଓଡ଼ିଶାର କ'ଣ ପାଇଁ ଭଦ୍ରକ ପ୍ରସିଦ୍ଧ, ଭଦ୍ରକ କାଳୀ ପୂଜା। ଆମ ଭଦ୍ରକ ସବୁବେଳେ ପ୍ରସିଦ୍ଧ ଥିଲା କାଳୀ ପୂଜା ପାଇଁ, ଆଉ ଆଜି ବି ପ୍ରସିଦ୍ଧ ଅଛି। ମାଆଙ୍କ ପୂଜା, ମାଆଙ୍କର ସାତ ବେଶ, ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ବେଶ ଦେଖିବେ ମାଆଙ୍କର। ଆଜି ତ ମାଆଙ୍କର ସାତ ବେଶ ସରିଗଲା, ପୁଣି ଆଉ ଗୋଟେ ବର୍ଷ ପରେ ପୁଣି କାଳୀ ପୂଜା। ଆର ବର୍ଷ ଆପଣମାନଙ୍କୁ ଆଉ କିଛି ଦେଖେଇବି।
ସାଙ୍ଗଗୁଡ଼ା ସବୁ। ଏଠି ଖାଇବା ପାଇଁ ଦିଆହଉଛି। କେତେ ଭିଡ଼ ହେଇଛି ଖାଇବା କତିରେ ଦେଖନ୍ତୁ।
ହରି ଓମ୍, ହରି ଓମ୍, ହରି
ଆମ ଲକି, କାଳିଆ, ରାଜା, ଧନ।
ମୁଁ ବା ଆସିନି ସକାଳୁ। ସିଏ ଏଇଖିଣା ତାକୁ ନେଇକି ବୁଲୁଥିଲା ଧରି ନେଇକି।
ମିଟି ଦେଲ, ମିଟି ଦେଇ ଭୋଗ ସରିଗଲାଣି ସବୁ। ଭୋଗ ସରିଗଲାଣି? ଅଛି ନା? ଦିଦି, ଖାଉ ନେଇକି ଆସ, ରଖୁଛି ମୋ ଜୋତା। ଜୋତା ଦେ। ଏବେ ପୂର୍ଣ୍ଣାହୁତି ଚାଲିଛି, ଭିଡ଼ ପୁରା ପ୍ରବଳ ଅଛି ମନ୍ଦିର। ଏବେ ସରିଗଲା ଠାକୁର ଦେଖା, ଏବେ ଘରକୁ ଯାଉଛୁ। ସମସ୍ତେ ଏବେ ଘରକୁ ଯାଉଛୁ। ଆଗରେ ପଳେଇଗଲେଣି ସେମାନେ ସବୁ। ସନ୍ଧ୍ୟା ହେଇଗଲାଣି ପୁରା, ରାତି ବି ହେଇଗଲାଣି। ଆମେ ଚାଲି ଚାଲି ଯିବୁ।
ବିଧାତା ମୋ ଝିଅ ସେଇଠି ତାର ଖାଇବ, ତାର ମନ ଅଛି।
କୋଉ ଝିଅ?
ଏଇ।
ତୁ ଗୁନୁ ଖାଆନି ଆଉ।
ଜାଣି କାବେରୀ ଗୋଟେ ପ୍ଲେଟ୍ ନେଇ ଆସିବା, ଦେଲେନି।
ଦଉଛନ୍ତି ନା ଏବେ?
ହଁ, ହେଇବା ଦେଲେନି କାବେରୀ। ଯା, ଡେରି ତ ହେଲାନି।
ଏବେ ତ ସବୁ ଘରକୁ ଯିବୁ। ଆଉ ଠାକୁର ଦର୍ଶନ ସରିଗଲା। ସେପଟେ ଖାଇବା ପିଇବା ହେଉଛି, କିନ୍ତୁ ସନ୍ଧ୍ୟା ହେଲାଣି, ଆଉ ଖାଇପାରିବୁନି, ଆମେ ଘରକୁ ପଳେଇବୁ। ଭୋଗ ଖାଇକି ଗଲୁ। ଆଉ ଘରକୁ ଯାଇକି ଆପଣଙ୍କ ସହିତ। ଦେଖ, ଏଠି ଖାଇବା ଲାଇନ୍ କେତେ ଲାଗିଛି, ଭିଡ଼ ପୁରା।
ଖାଇଦେବା।
ଆଇସ୍କ୍ରିମ୍ ଖାଉଛି ଟିକେ ଉପରକୁ ନାନୀ। ଏଇଟା ଖାଇବା ହେଲା କ'ଣ? ଚାଟଣୀ, ଡାଲମା, ଅରୁଆ, ମିକ୍ସଚର ତରକାରୀ, ଏଇଟା ବି ଘାଣ୍ଟ ଗୋଟେ। ମାଙ୍କ ପାଖରେ ଏ ପ୍ରସାଦଟା ଦିଆ ହେଉଛି ଏବେ।
ମୁଁ ସବୁବେଳେ ଭିଡ଼ିଓ
ମୁଁ ଏତେ କହିଲା ବେଳେ କାହିଁ ହେଇଛୁ କି?
ଖାଇବା, ହଁ, ଖାଇଦିଅ, ହଁ, ଖାଇଦିଅ।